ଦେଖନ୍ତୁ, ଇଏ ହେଉଛି ଐତିହାସିକ ଦିବସ। ବାଘା ଯତୀନଙ୍କ ଶହୀଦ ଦିବସ ଥିଲା। ସେ ଅବସରରେ ପ୍ରତିବର୍ଷ ବାଘା ଯତୀନ ସ୍ମୃତି କମିଟି ତାକୁ ପାଳନ କରି ଆସିଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେମାନେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ସେଥିପାଇଁ ପ୍ରଥମେ ଏ ପରିଷଦର ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ଏଠି ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, ତାଙ୍କ ଭିତରେ ଦେଶପ୍ରେମ ଭାବ ବାଣ୍ଟିବା, ପିଲାମାନଙ୍କ ଭିତରେ କିପରି ଭାବରେ ଜାତୀୟତା ମୂଲ୍ୟବୋଧ ରହିବ, ଏହି ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ କରୁଛନ୍ତି। ସେ ପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବେ ବହୁ ସଂଗ୍ରାମ ପରେ ଆମେ ଗୋଟେ ସ୍ୱାଧୀନତା ପାଇଛୁ ଏବଂ ସେତେବେଳେ ବ୍ରିଟିଶମାନଙ୍କ ସହିତ ଯେଉଁ ଦେଶପ୍ରେମୀମାନେ ଏଠି ରହିକରି ଲଢ଼େଇ କରୁଥିଲେ, ଲୋକମାନଙ୍କ ଭିତରେ ଦେଶପ୍ରେମ ବାଣ୍ଟୁଥିଲେ ଏବଂ ସେ ସମୟରେ ଯେଉଁ ଶହୀଦ ହେଇଗଲେ ବାଘା ଯତୀନ ଏବଂ ତାଙ୍କ ସହିତ ଚାରିଜଣ ଦେଶପ୍ରେମୀ, ତାଙ୍କ ପାଇଁ ଶହୀଦ ଦିବସ ସେମାନେ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ସେଥିପାଇଁ ଧନ୍ୟବାଦ ଦେବି। ଏବଂ ତାଙ୍କୁ ବିଶେଷ ଭାବେ ଯେଉଁମାନେ ଶହୀଦ ହେଇଯାଇଛନ୍ତି ବାଘା ଯତୀନ ଏବଂ ତାଙ୍କ ସହିତ ଅନ୍ୟ ଚାରିଜଣ, ସେ ସମସ୍ତଙ୍କୁ ମଧ୍ୟ ଏହି ଅବସରରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବି। ଦେଖନ୍ତୁ, ଏଇ କଥା ମୋ ଦୃଷ୍ଟିକୁ ଆସିନଥିଲା, ଆଜି ସେମାନେ କହିଛନ୍ତି, ତାକୁ ମୁଁ ଦେଖିବି କାନୁନିୟତ କ'ଣ ହେଇପାରିବ ତାକୁ।
ବିପ୍ଳବୀ ବୀର ବାଘା ଯତୀନ ନିଜର କର୍ମଭୂମି ଭାବରେ ଆଦରି ନେଇଥିଲେ। 1907ରୁ 1915 ମସିହା ପର୍ଯ୍ୟନ୍ତ ଏ ଥିଲା ସାଧନା ଭୂମି। ଆଜି ଏହି ଉପଲକ୍ଷେ ତାଙ୍କର ବଳୀଦାନ ଦିବସ ଅବସରରେ ସକାଳ 7 ଘଟିକା ସମୟରେ ଜାତୀୟ ପତାକା ସ୍ମୃତିବେଦୀରେ ଉତ୍ତୋଳନ ହୋଇଛି। 8 ଘଟିକା ସମୟରେ ଆମର ପିଲାମାନେ, ଆମର ଏ ଅଞ୍ଚଳର ଯୁବଗୋଷ୍ଠୀ ଏବଂ କପ୍ତିପଦା ମହାବିଦ୍ୟାଳୟ ଦ୍ୱାରା ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଛି। 10 ଘଟିକାରେ ଏକ ଶୋଭାଯାତ୍ରା ଆମର ଏହି ସ୍ମୃତିପୀଠରୁ ବାହାରି ବିଭିନ୍ନ ଗ୍ରାମ ପରିକ୍ରମା କରି ସ୍ମୃତିବେଦୀରେ ପହଞ୍ଚିଥିଲା। ପ୍ରଥମ ଅଧିବେଶନରେ ଆମର କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ, ବିଡ଼ିଓ ସମରଜିତ କର, ଆମର ବିଭିନ୍ନ ପଦାଧିକାରୀ ବୃନ୍ଦ ଏବଂ ଆମର ଡକ୍ଟର ମନୋରଞ୍ଜନ ମଲ୍ଲିକ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ବୈପ୍ଳବିକ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ଉତ୍ସାହିତ କରିଥିଲେ। 3 ଘଟିକା ସମୟରେ ଆମର ଉଦଯାପନୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ବହୁ ଅତିଥିବୃନ୍ଦ ଯୋଗ ଦେବେ। ତେଣୁ ଆଜି ଆମର ଏହି ପୀଠରେ ଦିବସବ୍ୟାପୀ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି।